ଆପଣ ଦେଖୁଛନ୍ତି Word of God YouTube channel. ପ୍ରଭୁ ଖ୍ରୀଷ୍ଟଙ୍କର ସାତଟି ଆଜ୍ଞା। ପ୍ରଥମ ଆଜ୍ଞା, ମନ ପରିବର୍ତ୍ତନ କର ଓ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ବୋଲି ହୃଦୟରେ ବିଶ୍ୱାସ କର। ସେ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ କହୁଅଛନ୍ତି, ମନ ପରିବର୍ତ୍ତନ କର। ଦ୍ୱିତୀୟ ପଏଣ୍ଟ, ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଡୁବନ ନେବା। ସେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି, ପିତା ଓ ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଆମମାନେ ବାପ୍ତିସ୍ମ ନେବା। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଜ୍ଞା। ତୃତୀୟ ଆଜ୍ଞା, ପ୍ରାର୍ଥନା କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ସ୍ୱର୍ଗସ୍ଥ ପ୍ରାର୍ଥନା ହଉ ଆମମାନଙ୍କର ଇମ୍ପୋର୍ଟାଣ୍ଟ ବିଷୟ। ପ୍ରଭୁ କହିଲେ, ତୁମେମାନେ ଜାଗି ରହି ପ୍ରାର୍ଥନା କର। ଆମମାନେ ପ୍ରାର୍ଥନା କରିବା ଆଉ ପ୍ରାୟଶ୍ଚିତ ପ୍ରାର୍ଥନା ମଧ୍ୟ ଆମମାନେ କରିବା ଆବଶ୍ୟକ। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ପିତାଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, ସେ ପ୍ରଭୁ ଆମମାନଙ୍କୁ କ୍ଷମା ଦେଉଅଛନ୍ତି। ଚତୁର୍ଥ ପଏଣ୍ଟ ଆମମାନେ ଦେଖିବା, ପୃଥିବୀରେ ଥିବା ଲୋକମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା। ଆଜି ଏହି ପୃଥିବୀରେ ଅନେକ ଜାତି, ଅନେକ ଧର୍ମ ବାଦୀ ଲୋକମାନେ ଅଛନ୍ତି, କିନ୍ତୁ ପରମେଶ୍ୱର ଦୃଷ୍ଟିରେ ଆମମାନେ ସମସ୍ତେ ଏକ। ସମସ୍ତଙ୍କୁ ଆମେ ଆତ୍ମତୁଲ୍ୟ ପ୍ରେମ କରିବା। ଏହା ହେଉଛି ପ୍ରଭୁ ଯୀଶୁଙ୍କର ଚତୁର୍ଥ ଆଜ୍ଞା। এই ଆଜ୍ଞା ଗୁଡ଼ାକ ଆମମାନେ ପାଳନ କରିବା ଆବଶ୍ୟକ, ମୋର ପ୍ରିୟମାନେ। ପଞ୍ଚମ ବିଷୟ ଆମମାନେ ଦେଖୁଛୁ। ପଞ୍ଚମ ଆଜ୍ଞା, ଦାନ ଦେବା ମଣ୍ଡଳୀକୁ ଓ ଦୀନହୀନ, ଦୁଃଖୀ, ଦରିଦ୍ରମାନଙ୍କୁ। ଦାନ ହେଉଛି ଈଶ୍ୱରଙ୍କର ବାକ୍ୟକୁ ବହୁ ମାତ୍ରାରେ ବହୁ ଗୁଣିତ କରିବା ପାଇଁ ଆମମାନଙ୍କର ଦାନ ଆବଶ୍ୟକ। ସେ ପରମେଶ୍ୱର ଭିକାରୀ ନୁହନ୍ତି, ସେ ଆମମାନଙ୍କୁ ଆଶୀର୍ବାଦ କରିବା ପରମେଶ୍ୱର। କିନ୍ତୁ ଅନ୍ୟମାନଙ୍କୁ ଆମମାନେ ଦାନ ଦେଇ ଆମମାନେ ସେମାନଙ୍କୁ ସାହାଯ୍ୟ କରିପାରିବା। 6 ନମ୍ବର ଆଜ୍ଞା ମାନେ ଦେଖୁଅଛୁ, ପ୍ରଭୁ ଭୋଜ। ଏହା ଅନେକ ଲୋକ ଜାଣିନାହାନ୍ତି। ପ୍ରଭୁ ଭୋଜ ଗୋଟେ ଏପରି ବିଷୟ, ଯୀଶୁ ଏ ବିଷୟରେ କହୁଅଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେଲି। ସେ ଆମମାନଙ୍କ ପାଇଁ ଚୂର୍ଣ୍ଣ ହେଲେ। ତାହାଙ୍କୁ ସ୍ମରଣ କରିବା ନିମନ୍ତେ ଆମମାନେ ପ୍ରଭୁ ଭୋଜ ଓ ଦ୍ରାକ୍ଷାରସ ଆମମାନେ ପାନ କରିବା ଆବଶ୍ୟକ। ମୋର ପ୍ରିୟମାନେ, ସେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମେମାନେ ଏହା କର। ଯଦି ଆମମାନେ ପ୍ରଭୁ ଭୋଜକୁ ଯଦି ଆମମାନେ ଖାଉନୁ, ତାହେଲେ ଆମମାନେ ଯୀଶୁଙ୍କର ସାକ୍ଷୀ ହେଉନୁ। ଆଉ ସପ୍ତମ ଆଜ୍ଞା ଆମମାନେ ଦେଖୁଅଛୁ, ସମସ୍ତ ଦେଶ ଓ ସମସ୍ତ ଜାତି ନିକଟକୁ ଯାଇ ପ୍ରଭୁ ଯୀଶୁଙ୍କର ଗୁଡ ନ୍ୟୁଜ୍ ଜଣେଇବା। ଗୋ ଆଣ୍ଡ ସେଣ୍ଡ, ଯିବା କିମ୍ବା ପଠେଇବା। ଯଦି ଆମମାନେ ଯାଇପାରୁନାହୁଁ, କାହାକୁ ହେଲେ ଆମମାନେ ପଠେଇବା। ଏହା ଯୀଶୁଖ୍ରୀଷ୍ଟ ଚାହୁଁଅଛନ୍ତି। ସେ କେବଳ ମୋତେ ପ୍ରେମ କରୁନାହାନ୍ତି, ଏହି ସର୍ବ ଜଗତର ଲୋକମାନଙ୍କୁ ସେ ପ୍ରେମ କରୁଅଛନ୍ତି। ଆଜି ଏହି ସର୍ବ ଜଗତ ଲୋକମାନେ ସେଇ ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ତାତ୍ପର୍ଯ୍ୟ କ'ଣ? ଯଦି ଆମମାନେ ସେଇ ପ୍ରଭୁ ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଆମମାନେ ଯଦି ବିଶ୍ୱାସ କରୁଅଛୁ, ଆମମାନେ ଉଦ୍ଧାର ପାଉଅଛୁ। ମୋର ପ୍ରିୟମାନେ, ଏହି ଜଗତରେ କେବଳ ପବିତ୍ର ରକ୍ତ ଆବଶ୍ୟକ ଥିଲା। ସେ ଆମମାନଙ୍କ ସମସ୍ତ ପାପରୁ ସେହି ରକ୍ତ ଆମମାନଙ୍କୁ ପରିଷ୍କାର କରିଅଛି। ତାହାକୁ ଆମମାନେ ବିଶ୍ୱାସ କରିବା ପାଇଁ ପଡ଼ିବ। ସେଥିପାଇଁ ଏହି ସମସ୍ତ ଦେଶ ଓ ସମସ୍ତ ଜାତି ଲୋକମାନଙ୍କୁ ଆମମାନେ ପ୍ରଭୁ ଯୀଶୁଙ୍କର ସୁସମାଚାର ଆମମାନେ ଜଣେଇବା। ଯୀଶୁଙ୍କ ଜନ୍ମ, ଯୀଶୁଙ୍କ ସେବା କାର୍ଯ୍ୟ, ଆଉ ଯୀଶୁଙ୍କ ମୃତ୍ୟୁ, ଆଉ ଯୀଶୁଙ୍କ ପୁନରୁତ୍ଥାନ, ଆଉ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ। ପରମେଶ୍ୱରଙ୍କର ଇଚ୍ଛା ଗୋଟିଏ ବି ଆତ୍ମା ବିନଷ୍ଟ ନ ହଉ। ପରମେଶ୍ୱରଙ୍କର ଇଚ୍ଛା ଗୋଟିଏ ବି ଆତ୍ମା ବିନଷ୍ଟ ନ ହଉ। ସେଥିପାଇଁ ଆମମାନେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମମାନେ ଜଣେଇବା। ଆଉ ପରମେଶ୍ୱର ଚାହୁଁଅଛନ୍ତି ସମସ୍ତଙ୍କୁ ଆମମାନଙ୍କ ସ୍ୱର୍ଗ ରାଜ୍ୟରେ ଉପସ୍ଥାପନା କରିବା ପାଇଁ। ସେ ସ୍ୱର୍ଗ ରାଜ୍ୟ ଆମମାନଙ୍କ ପାଇଁ ନିର୍ମାଣ କରିଅଛନ୍ତି। ସେଇ ସ୍ୱର୍ଗ ରାଜ୍ୟରେ ବର୍ତ୍ତମାନ ସେ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ତାଙ୍କର ଶିଷ୍ୟମାନେ ତାହାକୁ ଯିବାର ନିଜ ଆଖିରେ ଦେଖିଅଛନ୍ତି ମୋର ପ୍ରିୟମାନେ। ଆଉ ସମସ୍ତ ଲୋକଙ୍କର ଏହା ଭିଜନ ହେବା ଆବଶ୍ୟକ। ସମସ୍ତ ଲୋକଙ୍କର ଗୋଟେ ଦର୍ଶନ ହେବା ଆବଶ୍ୟକ। ମୁଁ ଅନ୍ୟକୁ ଯେପରି ମୁଁ ବଞ୍ଚେଇ ପାରିବି, ମୁଁ ଅନ୍ୟକୁ ଯେପରି ମୁଁ ବଞ୍ଚେଇ ପାରିବି, ଏ ବିଷୟ ସମସ୍ତଙ୍କ ହୃଦୟରେ ଆଉ ଜ୍ଞାନରେ ଏହା ଦର୍ଶନ ହେବା ଆବଶ୍ୟକ। ତାହେଲେ ଆମମାନେ ଅନ୍ୟମାନଙ୍କୁ ବଞ୍ଚେଇ ପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିବା ହେଉଛି ନରକରୁ ଗୋଟିଏ ଆତ୍ମାକୁ ଆମମାନେ ଜୀବନ ଦେଇପାରିବା, ସେଇ ନରକରୁ ଆମମାନେ ବଞ୍ଚେଇ ପାରିବା। ଆଉ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ଥର ଏଇ ପୃଥିବୀକୁ ଆସିବେ। ସେ ଦ୍ୱିତୀୟ ଥର ଏଇ ପୃଥିବୀକୁ ଆସିବେ ତାଙ୍କର ଲୋକମାନଙ୍କୁ ସେ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ। ଆଉ ଧାର୍ମିକ ଅଧାର୍ମୀମାନଙ୍କୁ ସେ ପୃଥକ କରିବେ। ଯେ କେହି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। କେବଳ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ଆମମାନେ ବିଶ୍ୱାସ କରିବା ଆବଶ୍ୟକ, ଆମମାନଙ୍କର କର୍ତ୍ତବ୍ୟ। ଆଉ ଯାକୁବ ପୁସ୍ତକରେ ଲେଖାଯାଏ, ବିଶ୍ୱାସ ବିନା କର୍ମ ମୃତ ଓ କର୍ମ ବିନା ବିଶ୍ୱାସ ମୃତ। ଯଦି ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ, ତାହାଙ୍କର ଆଜ୍ଞା ମଧ୍ୟ ଆମମାନେ ପାଳନ କରିବା ପାଇଁ ପଡ଼ିବ। ଆଉ ତାହାଙ୍କ ଇଚ୍ଛା ଅନୁସାରେ ଆମମାନେ ଜୀବନ ଯାପନ କରିବା ଆବଶ୍ୟକ, ଆଉ କର୍ମ ମଧ୍ୟ ଆମମାନେ କରିବା ଆବଶ୍ୟକ। ତାହେଲେ ପ୍ରଭୁ ଆମମାନଙ୍କୁ ବହୁମାତ୍ରାରେ ଆଶୀର୍ବାଦ ସେ ଆମମାନଙ୍କୁ ଢାଳି ଦେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ ମୋର ପ୍ରିୟମାନେ। କେତେ ଆନନ୍ଦର ବିଷୟ! ଆଜି ଏହି ପୃଥିବୀରେ ଲୋକମାନେ ଅଶାନ୍ତିରେ ଜୀବନ କାଟୁଅଛନ୍ତି, ପ୍ରଭୁ ବିହୀନ ଜୀବନ କାଟୁଅଛନ୍ତି, ରାଗ, ହିଂସା, କ୍ରୋଧରେ ସେମାନେ ଜୀବନ କାଟୁଅଛନ୍ତି। ପ୍ରତ୍ୟେକ ଜଣଙ୍କୁ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆବଶ୍ୟକ। ସେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ମୁଁ ଦ୍ୱାର ନିକଟରେ ଠିଆ ହେଇ ମୁଁ ଆଘାତ କରୁଅଛି। ଯେ କେହି ମୋହର ସ୍ୱର ଶୁଣି ଦ୍ୱାର ଫିଟେଇ ଦେବ, ମୁଁ ତାଙ୍କ ଠାରେ ମୁଁ ପ୍ରବେଶ କରିବି। ହାଲେଲୁୟା। ସେ ପ୍ରତ୍ୟେକ ଜଣଙ୍କ ହୃଦୟରେ ପ୍ରବେଶ କରିବା ପାଇଁ ଚାହୁଁଅଛନ୍ତି। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ବହୁମାତ୍ରାରେ ଆଶୀର୍ବାଦ କରନ୍ତୁ। Please like.